ଆଦମୀ ପାର୍ଟିର ସାଙ୍ଗଠନିକ ବୈଠକ। ଦେଶର ତଥା ଓଡ଼ିଶାର ରାଜନୈତିକ ପରିସ୍ଥିତି ଏବଂ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟିର ଭୂମିକା ସମ୍ପର୍କରେ ଆଲୋଚନା ପାଇଁ ଗଞ୍ଜାମ ଜିଲ୍ଲାସ୍ତରୀୟ ଏକ ପ୍ରସ୍ତୁତି ବୈଠକ ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ସ୍ଥାନୀୟ ଷ୍ଟେସନ ରୋଡ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆପ୍ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରର କର୍ପୋରେଟ ସପକ୍ଷପାତୀ ନୀତି ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିବା ସହିତ ମୋଦି ଏବଂ ଅମିତ ଶାହା କିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମିଥ୍ୟା ମଦ ଦୁର୍ନୀତିରେ ଗିରଫ କରି ଜେଲରେ ରଖି ନିର୍ବାଚନରେ ଭୋଟ ଜାଲିଆତି କରି ବିଜୟୀ ହୋଇ ସରକାରକୁ ଆସିଲା ପରେ ଦିଲ୍ଲୀର ଜନକଲ୍ୟାଣକାରୀ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରାସ୍ତାଘାଟ, ବିଜୁଳି, ପାଣି, ରୋଜଗାର ମଡେଲକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେଇଛନ୍ତି। କିନ୍ତୁ ଶେଷରେ ଆମର ବିଜୟ ହୋଇଛି। ସିବିଆଇର ମିଛ କେସ୍କୁ କୋର୍ଟ ଭର୍ତ୍ସନା କରି କେଜରିୱାଲ ସମେତ ସମସ୍ତ 23 ଜଣଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଛନ୍ତି। ଏହା ପାର୍ଟିର କର୍ମୀ ଏବଂ ସାଧାରଣ ଜନତାଙ୍କ ମନରେ ଆଶାର କିରଣ ଭରିଦେଇଛି କହିଥିଲେ ରାଜ୍ୟ ସଂଗଠନ ସମ୍ପାଦକ। ଓଡ଼ିଶାରେ ସରକାର କିପରି ଦୁର୍ନୀତିରେ ବୁଡ଼ି ରହିଛି ଏବଂ ଲୋକଙ୍କୁ ପ୍ରତାରଣା କରି ଲୁଟ୍ କରୁଛି, ତାର ଜବାବ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଦେବେ ବୋଲି ମତ ରଖିଛନ୍ତି। ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଚାଷୀଙ୍କ ସମସ୍ୟା ସହ ବିଜେପି ସରକାର ବିକାଶ ନାମରେ କିପରି ପରିବେଶକୁ ଧ୍ୱଂସ କରୁଛି, ଦକ୍ଷିଣ ଓଡ଼ିଶା ଏବଂ ବୃହତ୍ ଗଞ୍ଜାମ ଜିଲ୍ଲା ପ୍ରତି ବେମାତୃକ ମନୋଭାବ ପୋଷଣ କରୁଛି, ତାରି ବିରୁଦ୍ଧରେ ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ କହି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ଅଜାଣ୍ଡିଳ ବିଶ୍ୱାଳ, ବୀରେନ୍ଦ୍ର ସାବତ, ପି ମନୋଜ କୁମାର, ଯୁବରାଜ ବେହେରା, ରମେଶ ବେହେରା, ମହିଳା ନେତ୍ରୀ ନିଭାସ୍ମିତା ପ୍ରଧାନ, ଆସ୍କା ଲୋକସଭା ଆବାହକ ମିଟୁ ସାବତ, ରଞ୍ଜିତ ତ୍ରିପାଠୀ, ଦିନେଶ ରାଜ, ଅଭିମନ୍ୟୁ ଦଳାଇ, ସତ୍ୟପ୍ରକାଶ ସେଠୀ, ସୁଦର୍ଶନ ମଲ୍ଲିକ, ଗୌରାଙ୍ଗ ଦାସ, ଗଣେଶ ପାତ୍ର, ପଦ୍ମନାଭ ମହାରଣା, ଲକ୍ଷ୍ମୀ ନୃସିଂହ ରଥ, ଶ୍ୟାମଘନ ଗୌଡ଼, ମିନତୀ ସ୍ୱାଇଁ, ରେଣୁ ପୃଷ୍ଟି, ରଞ୍ଜିତ ବିଶ୍ୱାଳ, ମହମ୍ମଦ ସଲିମ, ସତୀଶ ପାତ୍ର, ଧୀରେନ୍ଦ୍ର ଟହଲ, ସନ୍ତୋଷ ପାତ୍ର, ବିଜୟ କୁମାର ବେହେରା ସମେତ ଶତାଧିକ ସକ୍ରିୟ ସଦସ୍ୟ ଉପସ୍ଥିତ ଥିଲେ।
ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି।
ସାର୍, କ'ଣ କହିବେ, ଆଜିର ବୈଠକ ରହିଲା, କ'ଣ ଉଦ୍ଦେଶ୍ୟ ରହିଲା?
ଦେଖନ୍ତୁ, ଆଜିର ବୈଠକ ଆମକୁ ଗୋଟେ ସୁଚିନ୍ତିତ ଭାବରେ ଆଗକୁ ବଢ଼ାଇବା ପାଇଁ ଗୋଟେ ଉତ୍ସାହ ଦେଉଛି। ଆଜି ରାଜ୍ୟ ସଭାପତି ଆସିଥିଲେ, ଜିଲ୍ଲାର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, ସଭାପତି, ଜିଲ୍ଲାର ସମସ୍ତ କମିଟି ବୃନ୍ଦ ଥିଲେ। ନିର୍ବାଚନ ମଣ୍ଡଳୀର ଯେଉଁମାନେ ସବୁ ବିଧାନସଭା ପ୍ରାର୍ଥୀ ଥିଲେ, ସେମାନେ କିଛି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେଇକି ଆସିଥିଲେ। ବିଗତ ଦିନରେ ଦେଖିବେ, ଗୋଟେ 2 ଦିନ ପୂର୍ବରୁ ଆମର ନ୍ୟାସନାଲ୍ ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲଙ୍କୁ ଆମକୁ କ୍ଲିନ୍ ଚିଟ୍ ମିଳିଛି। ଏଠୁ ପ୍ରମାଣ ହେଇଛି ଯେ ଆମ ଆଦମୀ ପାର୍ଟି ସବୁବେଳେ ସଚୋଟର ସହିତ କାମ କରୁଛି। ଆମେ ତାଙ୍କର ବିଚାରଧାରାରେ ଆମେ କାମ କରି କରି ଚାଲିଛୁ। ଆଗାମୀ ପଞ୍ଚାୟତ ଏବଂ ପୌରପାଳିକା ଏବଂ ଯେଉଁ ଏନ୍ଏସି ଏସବୁ ଇଲେକ୍ସନରେ ଆମର ଉପସ୍ଥାପନା ରହିବ। ଆଉ ଯେଉଁଠି ବି ରହିବ, ଗୋଟିଏ ଜାଗାରେ କେମିତି ଆମେ ସେଠି ସକ୍ସେସ୍ ହେବୁ, ତା ଉପରେ ଆମେ କାମ କରିବୁ। ଲୋକଙ୍କ ସହିତ କେମିତି ମୌଳିକ ଅଧିକାର ସହିତ ଲଢ଼େଇ କେମିତି ପାଇବେ, ସେସବୁ ଉପରେ ଆମେ କାମ କରିବୁ। ଆମ ଆଦମୀ ପାର୍ଟି ସବୁବେଳେ ସେଇ ଉପରେ କାମ କରୁଛି।
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହବ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହବ, ଯାହା ପ୍ରୋଗ୍ରାମ ହବା କଥା ହବ। କିନ୍ତୁ ପ୍ରୋଗ୍ରାମ ହବା ଆଉ ନିର୍ବାଚନ ଲଢ଼ିବା ଦୁଇଟା ଯାକ ଅଲଗା କଥା। ତମେ ଜିଲ୍ଲା ସ୍ତର ଗୋଟେ ମିଟିଂ କରିକି 5000, 10,000, 20,000 ଲୋକଙ୍କୁ ଏକାଠି କରିପାର, କିନ୍ତୁ ତମେ ଜାଣିଥାଅ ସେଥିରେ ଗୋଟେ ୱାର୍ଡ ଜିତି ପାରିବନି ଯଦି ୱାର୍ଡର କାମ ନ ହେଇଛି। ଜମା ଜିଲ୍ଲା ସ୍ତରରେ ଜମା ଭୋଟ ନ କରିକି ତମେ ପାଞ୍ଚଟା ୱାର୍ଡ ଜିତି ପାରିବ। ରାଜ୍ୟସ୍ତରୀୟ ପ୍ରୋଗ୍ରାମ କରିକି, ମୋର ମନେ ଅଛି, ଆମେ ବାରବାଟୀରେ ଯେତେବେଳେ କରିଥିଲୁ, 15,000 ଲୋକଙ୍କର ପ୍ରୋଗ୍ରାମ କରିଥିଲୁ। ତାପରେ କିନ୍ତୁ ଗୋଟେ ୱାର୍ଡ କୋଉଠି। ତାପରେ ଆମେ ପୁରା ଓଡ଼ିଶାର ଲିଷ୍ଟ ତିଆରି କରି ଷ୍ଟେଟ୍ ଲେବୁଲରୁ ବି କାର୍ଯ୍ୟକର୍ତ୍ତାମାନଙ୍କୁ କାହାକୁ ପାଞ୍ଚଟା ୱାର୍ଡ, କାହାକୁ 10ଟା ୱାର୍ଡ, କାହାକୁ ପାଞ୍ଚଟା ଜିଲ୍ଲା ପରିଷଦ, 10ଟା, ଏଇ ଟାଇପ୍ର ଦାୟିତ୍ୱ ଦେବା। ସାର୍ କହିଲେ ଆମେ ଅମୁକ ସିଟ୍ ଜିତିବୁ। ମୁଁ କହିଲି, ସାର୍, ଠିକ୍ ଅଛି, ଉତ୍ସାହ ଠିକ୍, କିନ୍ତୁ ଉଦ୍ୟମ ଦରକାର। ଆଉ ବିନା ଉଦ୍ୟମରେ ଆପଣଙ୍କ ଉତ୍ସାହଟା ରେଜଲ୍ଟ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।